ପ୍ରେମ ହେଲା ଆଖିରେ ଆଖିରେ, ପାଟି ପାରିଲାନି ଆଖି ବୁଝିଲା, ପରିଭାଷାକୁ ବଖାଣି ମନ ମିଶିଲା। ସ୍ୱପ୍ନ ସତ ହୋଇଛି, ବର୍ଷ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ସାଂସାରିକ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ପ୍ରେମ ପକ୍ଷୀ। ଭିଡିଓ କଲ୍ରୁ ବେଦୀ ମୁହଁ, ସ୍କୁଲ ପ୍ରେମରୁ ସିନ୍ଥିରେ ସିନ୍ଦୁର, ହୋମନିଆକୁ ସାକ୍ଷୀ ରଖି ବୌଦ୍ଧର ଗୀତାଞ୍ଜଳିକୁ ବିବାହ କରିଛନ୍ତି ଭୋଗରାଇର ଗୌତମ। ଦୁହେଁ ଭିନ୍ନକ୍ଷମ, କଥା କହିପାରନ୍ତି ନାହିଁ, ହେଲେ ଇସାରା ଇସାରାରେ ସେ ସାତ ଜନ୍ମର ସାଥୀ ହୋଇଛନ୍ତି।
ମାନେ ସେ ପାଠ ପଢ଼ିତେ ଯାଇଥିଲେ, ବାଲେଶ୍ୱର ପଢ଼ିଲା, ତାପରେ କଟକରେ ପଢ଼ିଲା, ତାପରେ ଖୋର୍ଦ୍ଧାରେ ଯାଇକି ପଢ଼ିଲେ। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇକି ତ ପୁଅ ଆସି କହିଲେ, ପୁଅ ଆସି କହିଲା କ'ଣ ଯେ ଆମ ଆଡ଼େ ଗାଡ଼ି ଖଞ୍ଜ କରି ଗାଁ ଲୋକକୁ କହିକି ଆଡ଼େ ଗାଡ଼ି ଦେଇକି ପଠେଇକି ସେ ଝିଅକୁ ଆଉ ତାଙ୍କ ଘରୁ ଦୁଇ ଜଣ ଆଇଲେ, ଦୁଇ ଚାରି ଜଣ ଆସିଛନ୍। ଆସିକି ଆମ ଗାଁ ଲୋକ ଯେ ଯାଇଥିଲେ ଘିନି ଆସିକି ଆମ ଘରେ ଆଜି ବାହାଘର।
ତାଙ୍କୁ ପରସ୍ପର ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଇଛନ୍ତି, ଆମର ଆଉ କିଛି କରିବାର ନାହିଁ। ସେମାନେ ଦୁଇ ଜଣଙ୍କୁ ଯେତେବେଳେ ଭଲ ପାଇକି ବାହା ହେଉଛନ୍ତି, ଆମେ ସେମାନଙ୍କ ସମ୍ମତିରେ ସମ୍ମତି ଅଛୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୂକବଧିର ସ୍କୁଲରେ ପଢ଼ିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବର ଗୌତମଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ହୋଇଥିବା ବେଳେ ଝିଅର ଘର ବୌଦ୍ଧ ଜିଲ୍ଲାର ବଡ଼ା ଗାଁରେ। ଶେଷରେ ଉଭୟ ପରିବାରଙ୍କ ସହମତିରେ ସଂସାରର ସୁତାଖିଅରେ ବାନ୍ଧି ହୋଇଯାଇଛନ୍ତି।
ଦୁଇ ଜଣ ତାଙ୍କର ପ୍ରେମ ସମ୍ପର୍କ ଗଢ଼ିଥିଲା, ଯାହାକି ସେ ପ୍ରେମ ସମ୍ପର୍କଟା ଆମ ସମାଜ ପାଇଁ ଗୋଟେ ଦିଗଦର୍ଶନ। ଏଭଳିଆ ପ୍ରେମ ସମ୍ପର୍କ ଯାହାକି ସେମାନେ କଥା କହିପାରୁନାହାନ୍ତି, କିନ୍ତୁ ତାଙ୍କର ସେ ଭଲ ପାଇବାଟାକୁ ନେଇ ସେମାନେ ଉଭୟ ଉଭୟକୁ ଜୀବନସାଥୀ ନେବା ପାଇଁ ବାଛିଛନ୍ତି।
ଏ ଦୁଇ ଜଣ ଯାକ ଯେହେତୁ ନିଜ ନିଜ ଭିତରେ ସମ୍ପର୍କ ବାନ୍ଧିଛନ୍ତି, ଆମର ସେଥିରେ କିଛି କହିବାର ନାହିଁ।
ମାନେ ଖୁସି ଅଛନ୍ତି ତ?
ଖୁସି, ଆମେ ବି ଖୁସି ଅଛୁ।
ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେଇପାରନ୍ତିନି, କିନ୍ତୁ ଦୁଇ ଜଣ ଠିକ୍ ବୁଝିପାରନ୍ତି ହୃଦୟର କଥାକୁ। ଆଉ ଦୁଇଟି ହୃଦୟ ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛି। ଏଭଳି ନିଆରା ପ୍ରେମ କାହାଣୀ ସମାଜକୁ ଦିଗ୍ଦର୍ଶନ ଦେଖାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।